2024ରେ ମୁଁ ହେବି ବିଜେଡି ବିଧାୟିକା ପ୍ରାର୍ଥୀ, କହିଛନ୍ତି ନିମାପଡ଼ା ସମାଜସେବୀ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ।
ପୁରୀ ଜିଲ୍ଲା ନିମାପଡ଼ାରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖେ ଆସି ପହଞ୍ଚିଛୁ ଯେ ଏକାଧାରାରେ ଜଣେ ସମାଜସେବୀ ଏବଂ ଏ ନିମାପଡ଼ାରେ ନାଁ କଲା ଭଳି ରାଜନୈତିକ ବ୍ୟକ୍ତିତ୍ୱ। ଆମେ ଆସନ୍ତୁ ତାଙ୍କ ସହିତ ଦେଖା ହେବା। ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ଆମ ସହିତ ଏଠାରେ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟଟା ଦିଅନ୍ତୁ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ମାତୃଶକ୍ତି ଓଡ଼ିଶାର ପ୍ରେସିଡେଣ୍ଟ ଅଛି ଏବଂ ରାଜ୍ୟ ଗଣ ପରିଷଦ ଆମର ସେବା ସଂଘର ବି ମହିଳା ପ୍ରେସିଡେଣ୍ଟ ଅଛି।
ଆପଣଙ୍କର ଯେଉଁ ଆପଣ ଯେଉଁ ପ୍ରୋଜେକ୍ଟ ଆପଣଙ୍କର କ'ଣ ଅଛି, ସେ ପ୍ରୋଜେକ୍ଟ ବିଷୟରେ ଆପଣ କହିବେ କି?
ଦେଖନ୍ତୁ, ଆମର 250ଟା ପ୍ରୋଜେକ୍ଟ ଅଛି। ଆମର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁକି 250ଟା ପ୍ରୋଜେକ୍ଟ ଅଛି। ତା ଭିତରୁ ବର୍ତ୍ତମାନ ଆମର ରିସେଣ୍ଟ ଆମେ ପିଲାମାନଙ୍କୁ ସବୁ, ମହିଳାମାନଙ୍କୁ ଏବଂ ପିଲାମାନଙ୍କୁ, ଆମେ ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କୁ ଆମେ ଟ୍ରେନିଂ ଦେବା ପାଇଁକି ଚାରିଟା ବର୍ତ୍ତମାନ ପ୍ରୋଜେକ୍ଟ ଆମେ ଲଞ୍ଚ କରୁଛୁ ଏବଂ 5 ଜାଗାରେ ସେଇଟା ଆମେ ଓପନିଂ କରୁଛୁ।
ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ କ'ଣ ଅଛି ଆଉ କିଭଳି ଜାଣିବେ ଯେ ପିଲାମାନେ କ'ଣ କେଉଁ ଭଳିଆ ସହଯୋଗ ପାଇବେ?
ନାଇଁ, ମୋ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ହେଲା ତାଙ୍କୁ ସ୍ୱାବଲମ୍ବୀ କରିବା। ଯେଉଁ ଅର୍ଥଧାରା ଆମ ସମାଜରେ ଯେଉଁଟା ଅର୍ଥ ମାନଦଣ୍ଡଟା ଯେଉଁଟା କମି କମି ଯାଇଛି, ସେଇଟା ବଢ଼ିବା ପାଇଁକି ଆମର ସେଇଟା ହେଲା ମୂଳ ଲକ୍ଷ୍ୟ। ଆଉ ମାଆମାନଙ୍କୁ କାମ ଦେବା, ଭାଇମାନଙ୍କୁ କାମ ଦେବା, ସେମାନେ ପରିଶ୍ରମ କରିବେ, କାମ କରିବେ ଏବଂ ସେମାନେ ଇନକମ୍ କରିବେ। ତାଙ୍କୁ ଇନକମ୍ ଦେବାଟା ହେଲା ଆମର ହେଲା ମୂଳ ଲକ୍ଷ୍ୟ।
ଏ ଯେଉଁ ଇନକମ୍ କରିବେ, ମା ମାନେ ହୁଅନ୍ତୁ କି ଯୁବକ ଯୁବତୀ ହୁଅନ୍ତୁ କି ଗାଁ ଗହଳିର ଗ୍ରାମ ଯେଉଁମାନେ ପାଇବେ, ଏମାନଙ୍କୁ ଆଗ ଆର୍ଥିକ ଖର୍ଚ୍ଚ କିଛି କରିବାକୁ ପଡ଼ିବ ନା ନାହିଁ ସେମାନେ ପୁରା ନିଜ ମାନେ ଫ୍ରିରେ ସବୁ କରିପାରିବେ?
ନାଇଁ ନାଇଁ ନାଇଁ, ତାଙ୍କୁ କିଛି ପଇସା ଦେବାକୁ ପଡ଼ିବନି, ସେଇଟା ମାଗଣାରେ କରିବେ। ସେ ମାଗଣାରେ ତାଙ୍କର ଆଡ଼ମିସନ୍ କରାଯିବ ଏବଂ ତାଙ୍କୁ ୟୁନିଫର୍ମ ଦିଆଯିବ। ଆମର ଚାରିଟା ଯେଉଁ କୋର୍ସ ଅଛି, ଗୋଟେ ହେଲା ଟେଲରିଂ ଅଛି, ଆଉ ବ୍ୟୁଟିସିଆନ୍ କୋର୍ସ ଅଛି, DCA course ଅଛି ଆଉ ଡାଟା ଏଣ୍ଟ୍ରି କୋର୍ସ ଅଛି। ଏଇ ଯେଉଁ ଚାରିଟା କୋର୍ସ ଅଛି, ତାଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି, ବିନା ମୂଲ୍ୟରେ ସେମାନେ ଶିଖିବେ।
ଏଥିରେ ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା, ଯେ ଟେଲରିଂ ପାଇଁ ସେ ତାର ଶିକ୍ଷାଗତ ଯୋଗ୍ୟତା ନା ନାହିଁ ସମସ୍ତେ ମାଟ୍ରିକରୁ ଉର୍ଦ୍ଧ୍ୱ ପଢ଼ିଥିବା ଦରକାର?
ନାଇଁ, ଟେଲରିଂ ପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତା ବାଧ୍ୟତାମୂଳକ ନାହିଁ। ଏମିତି ତୃତୀୟ କ୍ଲାସ୍ରେ ବି ସେମାନେ ଯଦି ପାଠ ପଢ଼ିଥିବେ ତାହେଲେ ବି ଚଳିବ। ତାଠୁ ଉର୍ଦ୍ଧ୍ୱ ଯାହା ସେ ପଢ଼ିଥିବେ, ସେମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି ଟେଲରିଂ ପାଇଁ, ଏମିତି ଶିକ୍ଷାଗତ ଯୋଗ୍ୟତା ବାଧ୍ୟତାମୂଳକ ନାହିଁ। ବାକି ଆଉ ଯାହା କୋର୍ସ ହେଲା, ଆପଣମାନେ ତ ଜାଣିଥିବେ, ସେଥିରେ ଶିକ୍ଷାଗତ ଯୋଗ୍ୟତା ନିହାତି ଆବଶ୍ୟକ, ତେଣୁକରି ସେ କୋର୍ସ ସେମାନେ କରିପାରିବେ।
ଆପଣ ଏଇ କିଛି ଦିନ ତଳେ ଆପଣ ଗୋଟେ କ୍ରିକେଟ ମ୍ୟାଚ୍କୁ ଅତିଥି ହେଇଯାଇଥିଲେ, ସେଠାରେ ଆପଣ କହିଥିଲେ ଯେ ସବୁ ଏଠି ଯେତେ ପିଲା ଅଛନ୍ତି ମୁଁ ସମସ୍ତଙ୍କୁ ସ୍ୱାବଲମ୍ବୀ କରିପାରିବି। ଏହାର ମାଧ୍ୟମ କ'ଣ ଅଛି?
ଆମ ସଂସ୍ଥା ଦେଖନ୍ତୁ, ଏଇଟା ପୁରା କହିଲି, ଆମର ଏବେ ପ୍ରୋଜେକ୍ଟ ଚାଲିଛି, ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ ତାକି ଗ୍ରାମାଞ୍ଚଳରେ ଯେଉଁମାନେ ମାଆମାନେ ସବୁ ଘରେ ବସୁଛନ୍ତି ତାଙ୍କ ପାଇଁକି ଆମେ ପ୍ରୋଜେକ୍ଟ ରଖିଛୁ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ରଖିଛୁ। ତ ସେମାନେ ଯେତେବେଳେ କାମ କରିବେ ସେ ସ୍ୱାବଲମ୍ବୀ ହେଇପାରିବେ। ତାଙ୍କୁ ସେମାନେ କାହିଁ ମୋ ଦ୍ୱାରା କାହିଁ ସ୍ୱାବଲମ୍ବୀ ହେଲେ, ମୁଁ ସେଇ କଥାଟା ହିଁ ତାଙ୍କୁ କହିବି।
ଏଠି ନିମାପଡ଼ାରେ ଗୁଞ୍ଜରଣ ଆସୁଛି ଯେ ଆପଣ ଆଗକୁ ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ରାଜନୈତିକ କ୍ଷେତ୍ରକୁ ଓହ୍ଲେଇବେ, ତ ଏଇଟା କ'ଣ ଠିକ୍?
ଦେଖନ୍ତୁ, ସେଇଟା ସାଧାରଣ ଜନତା ଯଦି କହୁଛନ୍ତି ସେଇଟା ମୁଁ କହିପାରିବିନି। ଯଦି ସେମିତି ସୁଯୋଗ ମିଳିବ, ସେବା କରିବା ପାଇଁ ଇଏ ବି ଗୋଟେ ମାଧ୍ୟମ, ତ ସେବା କରିବା ପାଇଁ ଇଏ ଗୋଟେ ମାଧ୍ୟମ, ତାହେଲେ ଏ ମାଧ୍ୟମ ଯଦି ମୋତେ ସୁଯୋଗ ମିଳେ ନିଶ୍ଚିତ ମୁଁ ସେଟା କରିବି।
ଆପଣ କେଉଁ ଦଳରୁ ପ୍ରାର୍ଥୀ ହେବେ ବୋଲି ଆଶା ରଖୁଛନ୍ତି?
ଆଶା ତ ଅଛି ବିଜୁ ଜନତା ଦଳରେ।
ଧନ୍ୟବାଦ। ଆପଣ ଶୁଣିଲେ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀଙ୍କ ଠାରୁ ଯେ ସେ ସମାଜ ସେବା କରିବା ସହିତ ରାଜନୈତିକ କ୍ଷେତ୍ରରେ ଆଗକୁ ପାଦ ଥାପିବାକୁ ଯାଉଛନ୍ତି ଏବଂ ନିମାପଡ଼ାରୁ ବିଜେଡ଼ି ଦଳରୁ ପ୍ରାର୍ଥୀ ହେବାକୁ ଇଚ୍ଛା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।